ହାର୍ଟଲି ସେମାନେ ବହୁତ ସରଳ। ଏମିତିକି ଆମେ ଯେତେବେଳେ କାଶୀପୁରରେ ରହୁଥିଲୁ, ସେଠିର ଆଦିବାସୀମାନେ ଟଙ୍କା ବି କହିପାରନ୍ତିନି।
ଭୁବନେଶ୍ୱରର ୟୁନିଟ୍-୧ ଆଦିବାସୀ ପଡ଼ିଆଠାରେ ଆଜିଠାରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଆଦିବାସୀ ମେଳା ୨୦୨୪। ଏହି ମେଳାକୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ବା ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ମେଳାରେ ୧୦ଟି ଆଦିବାସୀ ଘର, ଜନଜାତି ସମ୍ପ୍ରଦାୟର ଲୋକମାନଙ୍କର ଚାଲିଚଳଣି, ରହଣି ସହଣି ସହିତ ୧୦୭ଟି ଷ୍ଟଲ୍, ଜନଜାତିଙ୍କ ବିଭିନ୍ନ କାରିଗରୀ, ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶନୀ ସହିତ ବିକ୍ରି କରିବା ପାଇଁ ବିଭିନ୍ନ ଆଦିବାସୀ ଅଞ୍ଚଳରୁ ଆସିଥିବା ସାମଗ୍ରୀ ମଧ୍ୟ ବିକ୍ରି କରାଯାଉଛି ଏବଂ ଜନଜାତି ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରକୋଷ୍ଠ, ଆଦିବାସୀ ହାଟ ଆଦିବାସୀ ମେଳାରେ ମୁଖ୍ୟ ଆକର୍ଷଣ ପାଲଟିଛି। ତେବେ ଆଦିବାସୀ କଳା ଏବଂ ସଂସ୍କୃତିର ଝଲକ ମଧ୍ୟ ଏହି ମେଳାରେ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଜମୁଛି ଆଦିବାସୀ ମେଳା ୨୦୨୪।
ଆମର ଏଥର 109ଟା ହେଇଛି ଟୋଟାଲ ଷ୍ଟଲ୍। ତାପରେ ଆମର ଆଦିବାସୀ ଗାଁ ଯେଉଁଟା ଆମେ କହୁଛେ ହଟ୍, ସେଗୁଡ଼ାକ ମଧ୍ୟ କରାହେଇଛି। ପ୍ରାୟ PVTG କମ୍ୟୁନିଟିର ନେଇକି କରାହେଇଛି। 1954ରୁ 2024ର ଆମର ଏଇଟା ଜର୍ଣ୍ଣି ଭୁବନେଶ୍ୱରରେ। 1951ରେ ଆରମ୍ଭ ହୋଇଥିବା ଆଦିବାସୀ ମେଳା କଟକରେ, 1954ରୁ 2024 ଭୁବନେଶ୍ୱରରେ। ତେଣୁ it is a very significant year for us. ଏଇ ବର୍ଷ ମେଳାରେ ଆମର ଯାହା ଲାଇଭଲିହୁଡ଼ ପର୍ପସ୍ରେ ଯେଉଁଟା ସେମାନଙ୍କର ପ୍ରାକ୍ଟିସ୍ ରହିଛି, collection of minor forest produce ଯେଉଁଟା ସଂଗ୍ରହ କରିଥାନ୍ତି ତାର ବିକ୍ରୟ ଏବଂ ଯେଉଁଟା ତାଙ୍କର ଗ୍ରେନ୍ସ, ଭେରାଇଟିଜ୍ ଅଫ୍ ଗ୍ରେନ୍ସ ଯେଉଁଟା ଆମର ଇଣ୍ଡିଜିନିୟସ୍ କମ୍ୟୁନିଟିଜ୍ ପାଇଁ ଓଡ଼ିଶାର ଆମେ ବିଶ୍ୱରେ ଆମେ ପରିଚିତ ହେଉଛୁ, ସେଇଗୁଡ଼ାକ ରହିଛି। ତା ସାଙ୍ଗରେ ଯେଉଁଗୁଡ଼ାକ ଆମର ଆର୍ଟ ଆଣ୍ଡ ଆର୍ଟିଫ୍ୟାକ୍ଟ, ଏ ବର୍ଷ GI tag ମଧ୍ୟ ଆମେ ପାଇଛେ ଆର୍ଟ ପାଇଁ ଆମର ଡଙ୍ଗରିଆ କନ୍ଧ କମ୍ୟୁନିଟି ଏବଂ ଲାଞ୍ଜିଆ ସୌରା କମ୍ୟୁନିଟି। ତା ସାଙ୍ଗରେ ଡୋକ୍ରା ଇତ୍ୟାଦି ଯାହା ଯାହା ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି ସେଇଟା ମଧ୍ୟ ରହିଛି। ଏବଂ ଆଦିବାସୀ ମେଳା ଯେହେତୁ ଆମର 15 ଦିନ ପର୍ଯ୍ୟନ୍ତ ରହିବ, ତେଣୁ ଭାଷା କନକ୍ଲେଭ୍ ଯେଉଁଟା କରାହେଉଛି ଓଡ଼ିଶାରେ, ଏଇଟା କେବଳ ମେଳାରେ ଆମେ ମାର୍କେଟ ଲିଙ୍କେଜ୍ କରୁନା, ଏଇ ମେଳାଟିକୁ ଆମେ କଲଚର କମ୍ ମାର୍କେଟ ଲିଙ୍କେଜ୍ କହୁଛୁ। ତାମାନେ ଆମର ଇଣ୍ଡିଜିନିୟସ୍ କମ୍ୟୁନିଟିଜ୍ ଆଦିବାସୀମାନଙ୍କର ଯାହା ବି ତାଙ୍କର ଗୀତ କିମ୍ବା ବାଦ୍ୟ କିମ୍ବା ନାଚ ନୃତ୍ୟ ଏଇସବୁର ମଧ୍ୟ ପରିବେଷଣ କରାହେଉଛି। ଫର୍ the first time ଆମେ ଏଇଠି ମଲ୍ଟି ଲିଙ୍ଗୁଆଲ ଥିଏଟର ଫେଷ୍ଟିଭାଲ ମଧ୍ୟ କରିବୁ, ବହୁଭାଷୀ, ବିଭିନ୍ନ ଭାଷାର 3, 4, 5 ଆମର ସେଇଟା ହେବ। ସେଇଟା ଆମେ ଭାଷା କନକ୍ଲେଭ୍ ସାଙ୍ଗରେ ଇଣ୍ଟିଗ୍ରେଟ୍ କରିକିରି କରୁଛୁ।
ଆମେ ତିଆରି କରିଅଛୁ, ସେଇଟା ଲୋକମାନଙ୍କୁ ଦେଖାଉଅଛୁ। ଶସ୍ୟ ଜିନିଷ ଅଛି ଏଠି, ଧରଣୀ ପେନୁ ରଖା ହେଇଅଛି। ସେ ଧରଣୀ ପେନୁକୁ ଆମେ ସମସ୍ତେ ଗାଁ ଗାଁ ଗୋଟା ଲୋକ ଆମେ କିନ୍ତୁ ମାନିକିରି ଅଛୁ। ସେ ଗାଁ ଗୋଟା ଲୋକ ମାନିକିରି ଥିବାରୁ ଆମେ ଟିକେ ରକ୍ଷା ଟିକେ ପାଉଛୁ, ସେ ଟିକେ ଆମକୁ ଟିକେ ରକ୍ଷା କରୁଛି। ଆମେ କନ୍ଧା ଆଉ ପାହାଡ଼ିଆ ଜିନିଷ, ଶାଗ ମୂଳ ଇତ୍ୟାଦି ଆମେ ସେଇଟାକୁ ଆମେ ଖାଇକିରି ବଞ୍ଚୁଛୁ। ପାହାଡ଼ିଆ ଜିନିଷ ନହେଲେ ଆମର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ, କିଛି ନାହିଁ ସାରେ। ତେଣୁ ଆମେ ସେଇଠିକି କୁଇରି, ମାଣ୍ଡିଆ, କାଙ୍ଗୁ, କନ୍ଧା, ଶାଗ, ମୂଳ, ଡାଳ ହେଇକିରି ଆମେ ଖାଇକିରି ବଞ୍ଚୁଛୁ। ହଁ ସାର୍, ସେଇଟା ଆମ ବର୍ଷକୁ ଗୋଟେ ଆମ କାନ୍ଦୁଳ ଯାତ୍ରା ଗୋଟେ କରୁ, ସେମି ଯାତ୍ରା ସେଇଟା ଗୋଟେ କରୁ। ସେତେବେଳକୁ ଆମେ ଏ ଧରଣୀ ପେନୁକୁ ମାନ୍ୟ କରିକିରି ଆମେ ସେଇଟା ଖାଉ। ଯଦି ଆଉ ଘର ଦେବତା ରଖା ହେଇଥିବ, ଘର ଦେବତାକୁ କୁକୁଡ଼ା ହଉ କି ଯେଉଁଟା ହଉ ଆମେ ପୂଜା କରୁ। ତାପରେ ଆମେ ଦଳ ବ୍ୟକ୍ତିଙ୍କ ସାଙ୍ଗରେ ମିଶାମିଶି ହେଇକିରି ଆମେ ରହିପାରୁ।
ହଁ, ମୋର ତ ଛୋଟ ଟାଇମ୍ରୁ ହିଁ ମୁଁ ଆଦିବାସୀ ଏରିଆରେ ବଢ଼ିକି ଆସିଛି। ମୋର ଟୋଟାଲ୍ ଷ୍ଟଡ଼ି ବି ଆଦିବାସୀ ଏରିଆରେ ହେଇଛି। ତ ମୋତେ ଏଇ ମାହୋଲଟା ବହୁତ ଭଲ ଲାଗେ ଆଉ ମୋ ମେମୋରି, ମୋ ଛୁଆ ଦିନର କଥା ବି ମନେ ପଡ଼ିଯାଏ ଯେ ମୁଁ କେମିତି ସେମାନଙ୍କ ସହିତ ମିଶିକି ଚଳୁଥିଲି ଆଉ କେମିତି ଫିଲ୍ କରୁଥିଲି। ସେଇ ଜିନିଷଟା ମୋତେ ମନେ ପଡ଼ିଯାଏ, ତ ବହୁତ ଭଲ ଲାଗେ ମୋତେ। ହାର୍ଟଲି ସେମାନେ ବହୁତ ସରଳ। ଏମିତିକି ଆମେ ଯେତେବେଳେ କାଶୀପୁରରେ ରହୁଥିଲୁ, ସେଠିର ଆଦିବାସୀମାନେ ଟଙ୍କା ବି କହିପାରନ୍ତିନି, ଟେକା କୁହନ୍ତି ତାକୁ, ଗୋଟେ ଟେକା ମା ବୋଲି କୁହନ୍ତି।
ନିଶ୍ଚିତ ଭାବେ ଆଜି ଆମ ଆଦିବାସୀ ମେଳା ଏଇଠି ଉଦ୍ଘାଟନ ହେଇଛି। ଏଇଠି ବିଭିନ୍ନ ଯେଉଁ ଆଦିବାସୀମାନଙ୍କ ନିଜସ୍ୱ ପ୍ରଡ଼କ୍ଟ ଜିନିଷ ଗୋଟିଏ ଏଇଠି ସହରାଞ୍ଚଳ ବିକିବା ପାଇଁ ଯେଉଁ ପ୍ରୟାସ କରିଥିବାରୁ ବହୁତ ବହୁତ ବିଭାଗକୁ ଧନ୍ୟବାଦ ଦେଉଛି। ଏବଂ ଯେଉଁ ପରମାନେଣ୍ଟ ଗୋଟେ ହାଟ କି ନହେଲେ ବଜାର ଟାଇପ୍ କରିବାର ଗୋଟେ ନିଷ୍ପତ୍ତି ବି ଆମେ ନେଇଛୁ, ଆଗାମୀ ଦିନରେ ତାକୁ କରିକି ଦେଖାଇବୁ। ଶୁଣନ୍ତୁ, ଏଠି ବିଭିନ୍ନ ପ୍ରକାର ଆଦିବାସୀ ଅଛନ୍ତି, ମୟୂରଭଞ୍ଜ ଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ। ଯାହାର ଯାହାର ଚାହିଦା, ଯେମିତି ବିଭିନ୍ନ ସମୟରେ ତାକୁ କିପରି ଆଗକୁ ବଢ଼ିବା, କେଉଁ କେଉଁ ଜିନିଷ ଆବଶ୍ୟକତା ରାଜଧାନୀରେ ପଡ଼ୁଛି ଏବଂ କିପରି ଭାବରେ ତାକୁ ଅଧିକ ବିକ୍ରି ବଟା କରାଯାଇପାରେ, ତାକୁ ନେଇକରି ଆମେ କରିବୁ।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଜମୁଛି ରାଜ୍ୟସ୍ତରୀୟ ଆଦିବାସୀ ମେଳା 2024। ସନ୍ଧ୍ୟା ଯେତେ ବଢ଼ୁଛି, ଲୋକଙ୍କ ଗହଳି ମଧ୍ୟ ସେତେ ବଢ଼ୁଛି। ତେବେ ଏହି ମେଳାରେ ଲୋକମାନେ ଅନେକ ଉପଭୋଗ କରୁଛନ୍ତି, ଅନେକ ଉତ୍ସାହିତ ହୋଇକି ମେଳାକୁ ଆସିଛନ୍ତି ବୁଲିବା ପାଇଁ। ଆଦିବାସୀ ଜନଜାତିର କଳା ସଂସ୍କୃତି, ତାଙ୍କର ରହଣି ସହଣି ଆଉ ଆଦିବାସୀ ଜନଜାତିଙ୍କର ଯେଉଁ ସବୁ ଛୋଟ ଛୋଟ କୁନି କୁନି କୁଟୀର ଘର ସବୁ ହେଇଛି, ତାଙ୍କର ପୂଜା ପାଠ କେମିତି କରାଯାଏ ସେ ସମ୍ପର୍କରେ ଜାଣିବା ପାଇଁ ଅନେକ ଉତ୍ସାହିତ ହୋଇ ଆଜିର ଯୁବପିଢ଼ିମାନେ ମଧ୍ୟ ଏଠାକୁ ବୁଲିବାକୁ ଆସିଛନ୍ତି। ତେବେ ଏହି ମେଳା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ଫେବୃୟାରୀ ୫ ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।